ଓଲାକୁ ଟକ୍କର ଦେବା ପାଇଁ ହିରୋ ଆଣୁଛି ନିଜର ଦମଦାର ଇଲେକ୍ଟ୍ରିକ୍। ହିରୋ ନିଜର ନୂଆ ମାଏଷ୍ଟ୍ରୋ ଇଲେକ୍ଟ୍ରିକକୁ କରିବାକୁ ଯାଉଛି ଲଞ୍ଚ। ଦମଦାର ଫିଚର ସହିତ ବଢ଼ିଆ ଏକ୍ସପିରିଏନ୍ସ ଦେବ ଏହି ନୂଆ ମାଏଷ୍ଟ୍ରୋ ଇଭି। ମାର୍କେଟରେ ଏବେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ବହୁତ ବଢ଼ିବାରେ ଲାଗିଛି। କମ୍ପାନୀଗୁଡ଼ିକ ନିଜର ଗ୍ରାହକଙ୍କୁ ବେଷ୍ଟ ଦେବା ପାଇଁ ନୂଆ ନୂଆ ମଡେଲ ସବୁକୁ ଲଞ୍ଚ କରିବାରେ ଲାଗିଛନ୍ତି। ଏବେ ଏହାରି ଭିତରେ ଏହି ରେସ୍ରେ ଏବେ ହିରୋ ମୋଟୋକର୍ପ ଭଳି ବଡ଼ କମ୍ପାନୀ ମଧ୍ୟ ସାମିଲ ରହିଛି। ନିଜର ନୂଆ ହିରୋ ମାଏଷ୍ଟ୍ରୋ ଇଲେକ୍ଟ୍ରିକକୁ ଲଞ୍ଚ କରିବାକୁ ଯାଉଛି କମ୍ପାନୀ, ଯାହାପରେ ହିରୋ ଲଭର୍ସମାନଙ୍କ ପାଇଁ ଏହା ନିଶ୍ଚିତ ଭାବେ ଖୁସି ଖବର। ହିରୋ ମାଏଷ୍ଟ୍ରୋ କମ୍ପାନୀ ବହୁତ ଲୋକପ୍ରିୟ ସ୍କୁଟର, ଯାହା କିଛି ବର୍ଷ ପୂର୍ବରୁ ହିଁ ଲଞ୍ଚ କରାଯାଇଥିଲା, ଯାହାକୁ ଏବେ ବନ୍ଦ କରିଦିଆଯାଇଛି। କିନ୍ତୁ ଏବେ କମ୍ପାନୀ ପୁଣି ଥରେ ଏହି ସ୍କୁଟରର ଇଲେକ୍ଟ୍ରିକ୍ ଭେରିଏଣ୍ଟକୁ ଲଞ୍ଚ କରିବାକୁ ଯାଉଛି ବୋଲି ଖବର ମିଳୁଛି। ହିରୋ ମାଏଷ୍ଟ୍ରୋ ଇଲେକ୍ଟ୍ରିକ୍ ଲଞ୍ଚ ପରେ ଏକ ବହୁତ ବଢ଼ିଆ ସ୍କୁଟର ହେବାକୁ ଯାଉଛି ଏହି ନୂଆ ଇଭି। ଏଥିରେ ଆପଣଙ୍କୁ ବହୁତ ପାୱାରଫୁଲ ମୋଟର ସହିତ ବଡ଼ ବ୍ୟାଟେରୀ କମ୍ବୋ ମିଳିବ। ଏହି ସେଟଅପ୍ ସହିତ ସ୍କୁଟରଟି 320 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେବାର କ୍ଷମତା ରଖୁଛି, ଯେଉଁଥିପାଇଁ ଦମଦାର ମୋଟର ସହିତ ଏହି ସ୍କୁଟର 110 କିଲୋମିଟର ପ୍ରତି ଘଣ୍ଟାର ଟପ୍ ସ୍ପିଡ୍ ଦେବ। ତେବେ ଏହାର ଦାମ ବିଷୟରେ ଯଦି କଥା ହେବା, ତାହେଲେ ହିରୋର ଏହି ଦମଦାର ଇଲେକ୍ଟ୍ରିକ୍ ସ୍କୁଟରର ଏକ୍ସ ସୋରୁମ୍ ଦାମ ପାଖାପାଖି 1.5 ଲକ୍ଷ ଟଙ୍କା ରହିଛି। କମ୍ପାନୀ ଏବେ ପର୍ଯ୍ୟନ୍ତ ହିରୋ ମାଏଷ୍ଟ୍ରୋ ଇଲେକ୍ଟ୍ରିକ୍ର ଘୋଷଣା କରିନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେ ହିରୋ ତାର ଏହି ନୂଆ ଇଲେକ୍ଟ୍ରିକ୍କୁ 2024ର ଶେଷ ସୁଦ୍ଧା ଭାରତୀୟ ବଜାରରେ ଲଞ୍ଚ କରିପାରେ। ତେଣୁ ଯଦି ଆପଣ ଏକ ଭଲ ଇଲେକ୍ଟ୍ରିକ୍ ସ୍କୁଟର କିଣିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ଏହା ନିଶ୍ଚିତ ଭାବେ ଆପଣଙ୍କ ପାଇଁ ବଢ଼ିଆ ସୁଯୋଗ ରହିବ। ଆଉ ଯଦି ଆପଣ ହିରୋ ଲଭର, ତାହେଲେ ଆପଣଙ୍କ ପାଇଁ ତ ଏହା ନିଶ୍ଚିତ ଭାବେ ଖୁସି ଖବର। ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020.